ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ ବରଗଡ଼ ଖବର। ବର୍ତ୍ତମାନ ନଜରକୁ ଆସୁଛି ଗତ ସପ୍ତାହର ବରଗଡ଼ ସହରର ଏକ ବହୁ ଚର୍ଚ୍ଚିତ ରାଜ୍ୟର କେତୋଟି ପ୍ରମୁଖ ଗଣମାଧ୍ୟମର ଶୀର୍ଷନାମା ପାଲଟିଥିବା ଖବର ଉପରେ। ବରଗଡ଼ର ଗାନ୍ଧୀ ଛକଠାରେ ଜିତୁ ନାମକ ଜୈନିକ ଯୁବକ ପୋଲିସକୁ ମାଡ଼ ମାରୁଥିବା ଏବଂ ପୋଲିସକୁ ହାତରେ ଭଙ୍ଗା କାଚ ବୋତଲ ଧରି ଭୁସିବାକୁ ଉଦ୍ୟମ କରୁଥିବା ଏବଂ ପୋଲିସ ବନ୍ଧୁମାନେ ମଧ୍ୟ ନିଜର ଜୀବନ ବଞ୍ଚାଇବା ପାଇଁ ହାତରେ ଧରିଥିବା ଲାଠିରେ ଉକ୍ତ ଯୁବକଙ୍କୁ ସର୍ବସମ୍ମୁଖରେ ମାଡ଼ ମାରୁଥିବା ଭଳି ଏକ ଚମତ୍କାରୀ ଦୃଶ୍ୟ ବା ଦୃଶ୍ୟାବଳୀ, ଯାହାକି ଏ ମୋବାଇଲରୁ ସେ ମୋବାଇଲକୁ ବାରମ୍ବାର ଘୁରି ବୁଲୁଥିବା ଦୃଶ୍ୟାବଳୀ ଗୁଡ଼ିକ ଉପରେ ଆସନ୍ତୁ ଟିକେ ସିଧାସଳଖ ନଜର ପକାଇ ନେବା। ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ଟିକେ ଆପଣମାନେ ଭଲ ଭାବରେ ନଜର ପକାନ୍ତୁ, ଦେଖନ୍ତୁ କିଭଳି ଭାବରେ ଉକ୍ତ ଯୁବକ ଜଣକ ହାତରେ ଗୋଟେ ଭଙ୍ଗା କାଚ ବୋତଲ ଧରି ପୋଲିସ ବନ୍ଧୁକୁ ଭୁସିବାକୁ ଚେଷ୍ଟା କରୁଛି ଏବଂ ମଧ୍ୟ ପୋଲିସକୁ ମଧ୍ୟ ଚାପଡ଼ା ମାରୁଛି ଏବଂ ପୋଲିସ ମଧ୍ୟ ତାକୁ ଲାଠିରେ ଆକ୍ରମଣ କରୁଛନ୍ତି ଏବଂ ମାଡ଼ ମଧ୍ୟ ମାରୁଛନ୍ତି ଏବଂ ହଜାର ହଜାର ଲୋକ ମଧ୍ୟ ଏଇ ଦୃଶ୍ୟାବଳୀ ଗୁଡ଼ିକୁ ଛିଡ଼ା ହେଇକି ଦେଖୁଛନ୍ତି, କିନ୍ତୁ କେହି ମଧ୍ୟ ଅଟକାଇବାକୁ ଚେଷ୍ଟା କରୁନାହାନ୍ତି। କିନ୍ତୁ 4ରୁ 5 ଜଣ ପୋଲିସ ବନ୍ଧୁ ମଧ୍ୟ ଅଛନ୍ତି, କିନ୍ତୁ ମଧ୍ୟ ସାହସ ପାଉନି ତାକୁ କାବୁ କରିବା ପାଇଁ। ଶେଷରେ ମଧ୍ୟ ପୋଲିସ ତାକୁ କାବୁ କରିଛି ଏବଂ ବରଗଡ଼ ଜେଲରେ ମଧ୍ୟ ରଖିଛି। ଦେଖାଯାଉ ଆଗକୁ କ'ଣ ଘଟୁଛି। ଆମେ ତ ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଏଇ କାହାଣୀର ପୁରା ଦୃଶ୍ୟାବଳୀ ଦେଖାଇବୁ ଏବଂ ପର୍ଦ୍ଦାଫାଶ କରିବୁ କ'ଣ ଘଟିଥିଲା ଏବଂ କ'ଣ ରହିଛି ଏଇ କାହାଣୀ ପଛର ମୁଖ୍ୟ ରହସ୍ୟ ଏବଂ ଉଦ୍ଦେଶ୍ୟ।